ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲ ଥିବେ। ଆରେ, ମୋ ଛାତି ବସିଯାଇଛି, ଭଲରେ ମୁଁ କଥା ହିଁ କହିପାରୁନି। କାଶ ଥଣ୍ଡା ଛାଡ଼ି ନାହିଁ। ଆଜି ଏବେ ଘରକୁ ଯିବା ପାଇଁ ଗୋଟେ ବାହାରିଛୁ, ଭାଇର ବାହାଘର। ତ ସକାଳୁ ସକାଳୁ ଜାନୁ ତାଙ୍କର ପୋହଳା ମାଛ ନେଇ ଆସିଲେ ନଈରୁ, ମାନେ ସେ ଯେଉଁ ବ୍ରିଜ୍ଟା ଅଛି, ସେଇ ବ୍ରିଜ୍ରୁ ସେଇଠି ଆଣିଥିଲେ ପୋହଳା ମାଛ। ଗୋଟେ କେଜି ଖାଇକି ବସିକି ଆଜି ଦିନଟା। ଏଠି ମୁଁ ମୋର ପଖାଳ ଖାଇବା ପାଇଁ ମାଛ ଯେତେବେଳେ ବସାଇଛି, ତ ଏପଟେ ଚିଙ୍ଗୁଡ଼ା ଭଜା ହେଉଛି। ମାଛ ଆଉ ଚଟଣି, ପଖାଳ ଖାଇବୁ। ତାପରେ ଆମେ ଦ୍ୱିପହରେ ବାହାରକୁ ଯିବୁ। ତଥାପି ଆହୁରି ଆମର ସପିଂ ଆହୁରି ବାକି ଅଛି, ସପିଂ ଆହୁରି ବାକି ଅଛି। କାଲି ଯାଇଥିଲୁ, ଭାଇର ଖାଲି ସୁଟ୍ ଆସିଲା, ଆଉ ବାକି ଆହୁରି ଜିନିଷ ବାକି ଅଛି, ଆସିନି। ବାକି କ'ଣ କ'ଣ ସବୁ ସପିଂ କଲି, ଗଲେ ସେଠି ମୁଁ ଘରେ ଦେଖେଇବି ଖୋଲିକି। ଅଲରେଡ଼ି ଏବେ ଜାନୁ ସବୁ ଅଲରେଡ଼ି ଭିତରେ ପୂରେଇକି ତାକୁ ଲକ୍ କରିଛି, ସବୁ ସଜାଡ଼ିକି ରଖିଦେଇଛନ୍ତି ଲଗେଜ୍, ଖୋଲି ହେବନି। ଆଉ ଖାଲି ବାକି ବୋହୂର ଯେଉଁ ରିସେପସନ୍ ଯେଉଁ ଶାଢ଼ୀଟା ପିନ୍ଧିବା କଥା, ତ ସେଇଟା ମୁଁ ବ୍ଲାଉଜ୍ ପିସ୍ କରିକି ଅଲରେଡ଼ି ତାକୁ ରଖିଦେଇଛି। ସେଇଟା ଅଲରେଡ଼ି ମୁଁ ଦେଖେଇଥିଲି, ସେ ବୋ କଲର୍ ଶାଢ଼ୀଟା ଦେଖେଇଥିଲି, ବ୍ଲାଉଜ୍ କେମିତି କଲି ସେଇଟା ଦେଖେଇବି ଘରେ ଗଲେ। ବାକି ଧନ ତାର ସ୍କୁଲ ଯାଇଛି, ଜାନୁ ଯାଇଛନ୍ତି ଆମ ସାନ ବାପା ଘର, ମୋ ଭାଇ ଯାଇଛି କହିବା ପାଇଁ। ଭାଇ ଆଇକି ସବୁ ବରଣୀ ଜିନିଷ ଧରିକି, ବରଣୀ ଜିନିଷ ଆପଣଙ୍କୁ ମୁଁ ଦେଖେଇଛି କ'ଣ କ'ଣ ସବୁ ବରଣୀ ଜିନିଷ ଆସିଛି। ଆଜି ଜାନୁ ସବୁ ପିନ୍ଧିକି ତାକୁ ଯିବେ ବରଣୀରେ। କାଶ ମାନେ ଜମାରୁ କମି ହିଁ ନାହିଁ, ଏତେ ଜୋରେ କାଶ ଚୁଟି ବି ପୁରା ପଶିଯାଇଛି। ପୁଅର ଜୋତା ହେଲା ନାହିଁ, ତ ଏଇଟା ବଡ଼ ହେଲା, ତାକୁ ଆଜି ପୁଣି ଏକ୍ସଚେଞ୍ଜ କରିବା ପାଇଁ ଆସିଛୁ। ନା, ଏଇଟା ହବନି, ଛୋଟ ହବ।
ଛୋଟ ହବନି, ଏଇଟା ବଡ଼ ହବ।
ନା, ଛୋଟ ହବ।
ହବ କହୁଛି, ଏଇଟା ହବନି।
ଏଠି ସବୁ ଜୋତା ଆଇଟମ୍, ଜୋତା ଆଇଟମ୍ ଗୋଟେ ନେଇକି ତ ତାକୁ ହେଲାନି, କିନ୍ତୁ ବହୁତ ଯୁକ୍ତି ପରେ ଯାଇକି ସେମାନେ ମଙ୍ଗିଲେ ଏକ୍ସଚେଞ୍ଜ କରିବେ ବୋଲି। ଟୋଟାଲି ଏକ୍ସଚେଞ୍ଜ କରିବା ପାଇଁ ଟୋଟାଲି ମନା କରିଥିଲେ କି ନାଇଁ, ଏକ୍ସଚେଞ୍ଜ ହେବନି ଜୋତା ଆଇଟମ୍। ଦେଖିବା ଆଉ ଜୋତା ନେବି। ବାହାଘର ଶାଢ଼ୀ ଏଇଟା ହେଉଛି ମାଆଙ୍କ ପାଇଁ, ଶାଶୁ ସାନ୍ତ। ଆଉ ଏଇଟା ହେଉଛି ମୋ ବୋଉ।
2, 3, 4, 4 ପିସ୍
ବାକି ସାୟା ବ୍ଲାଉଜ୍ ସେଟା ହେଉଛି।
2 ପିସ୍ ସାୟା, 6, 8, 9, 10।
11। ଧନୁ ମମି ଧନ, ମୁଁ ମୋ ଭାଇ ବାଇକ୍ରେ ଜଣେ ଟେଣ୍ଟ ଫେଣ୍ଟ ସବୁ ସରିଛି। ବାବା ନିଅ, ବାବାଙ୍କ ପାଇଁ ଚୁଡ଼ା କଦଳୀ ଆଉ ଟିକେ ଭଲ ଚକଡ଼ି ଦିଅ। ଜାନୁ ତାଙ୍କର ଚାଲିଛି ଘର ୱାରିଂ। ମାଉସୀ ନମସ୍କାର। ମାଉସୀ କଣ ଚାଲିପାରୁନି ଆଉ, ଏଇଠି ଖେଳୁଛି ଜାନୁ। ଏଇଟା ହେଉଛି ଆମର ନୂଆ ଘର, ନୂଆ ଘରର ୱାରିଂ ଚାଲିଛି। ଏପଟେ ସୁଜିତି, ସୁଜିତି ବଡ଼ ବଡ଼ ଲାଇନ୍ ୱାରିଂ। ବାକି ହେଲେ ଆମ ଜାନୁ ସେକେଣ୍ଡ, ମୋ ପୁଅ ହେଲ୍ପର ଆଉ ସାହାଯ୍ୟ କରୁଛି। ଆଉ ଏଇଟା ହେଉଛି, ଏବେ ଖାଉଛେ ଆମେ ଭାତ, ମୁଁ ଆଉ ଏପଟେ ଝିଅ। ଭାତ, ଯାଇ ଭଜା, ଲେମ୍ବୁ ଖିଆ ହେଉଛି। ବର୍ତ୍ତମାନ ଟାଇମ୍ ଆସି 3ଟା ଅଲରେଡ଼ି ହେଇଛି। ତେଣୁ ଆମ ଖାଇବା ଟାଇମ୍ ସେପଟେ ଅଲରେଡ଼ି ଚାଲିଛି। ଭାଇ ମୋର ନାମ ନେଉଛି, ବାହାଘର ପୂର୍ବ ଯେଉଁ ନାମ ନେଇଛନ୍ତି ଗୋଟେ ପୂଜା ହୁଏ ସେଇଟା। ତାପରେ ଏବେ ଦିଅ ସରି ମଙ୍ଗୁଳିତି ଖିଆ ହେବ। ମାମୁଁ ଘର ସବୁ ନେଇକି ଆସିଛନ୍ତି ମଙ୍ଗୁଳିତି ପାଇଁ, ମଙ୍ଗୁଳିତି ଖାଇବୁ। ତାପରେ ସନ୍ଧ୍ୟା ବେଳକୁ ଯିବ ଦିଅ ମଙ୍ଗୁଳି। କାମ କରି କରି ମାନେ ଗୋଡ଼ ହାତ ପେନ୍ ହେଲା। ମୋ କାନ ଫୁଲଟା ଭାଙ୍ଗି ଯାଇଛି, ମୁଁ କାନରେ ପିନ୍ଧି ହିଁ ପାରିନି, ସମୟ ତ ହେଉନି, ମାନେ ପିନ୍ଧିବି କ'ଣ। ଆଉ ଏଇଟା ହେଉଛି ମଙ୍ଗନାର ଦିନର ଭିଡ଼ିଓ। ମଙ୍ଗନା ଦିନ ଯେଉଁ ବର ଧରିବା ପାଇଁ ଆସିଥାନ୍ତି, ସେମାନେ ହେଉଛନ୍ତି ବରଧରା ଲୋକ। ତାଙ୍କ ଘର ପଟୁ ସବୁ ଆସିଥିଲେ ବରଧରା ପାଇଁ, ସେଥିପାଇଁ ଆଗ ସବୁ ବନ୍ଦାବନ୍ଦି ଚାଲିଥିଲା। ଏବେ ଏଠି ମଙ୍ଗୁଳିତି ଖାଇବା ପାଇଁ ଅଲରେଡ଼ି ପ୍ରିପାରେସନ୍ ଚାଲିଛି। ମଙ୍ଗୁଳିତି ଅଲରେଡ଼ି ମୋ ଭାଇ ଖାଇବ, ମାମୁଁ ଘର ସବୁ ଜିନିଷ ନେଇ ଆସିଥିଲେ। ତ ଫାଷ୍ଟ ବୋଉ ହିଁ ତାକୁ ଫାଷ୍ଟ ମଙ୍ଗୁଳିତି ଖୁଆଇବ, ତାପରେ ଯାଇକି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ମଙ୍ଗୁଳିତି ଖୁଆଇବେ। ଦଉଛି।
ଏବେ ଆସିଛେ ଦିଅଁ ମଙ୍ଗୁଳିଆ ପାଇଁ। ଆମ ଗାଁର ଇଷ୍ଟ ଦେବତା ପନ୍ଥେଇ ଠାକୁରାଣୀ, ସେଇଠିକି ଆସିଛେ ଆମେ ଦିଅଁ ମଙ୍ଗୁଳିଆ ପାଇଁ। ଦିଅଁ ମଙ୍ଗୁଳିଆ।
I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓଟି ଆପଣଙ୍କ ବାହାଘର ବ୍ଲଗ୍ରେ ଦେଖିବାକୁ ପଡ଼ିବ, ସେଥିପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।